ନା ଏଠି ଦୁଇଟା ମିକ୍ସ କରିଦେ।
ନାଇଁ କହ, ନାଇଁ।
ଖାଆନ୍ତି ଲୋ।
ଆକାଶକୁ ଭଲ ପାଏ ବୋଲି।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କୁନୁଙ୍କର ଦେଖନ୍ତୁ, ପୂଜାରୁ ଆମର ରୋଷେଇ ଆଜି ଷ୍ଟାର୍ଟ ହେଇଛି।
ଆସନ୍ତୁ, ବର୍ତ୍ତମାନ ଆମେ ହାର୍ଭେଷ୍ଟିଂ କରିବା ଆମ ଅଗଣାରେ ଲଗାଯାଇଥିବା, ମୁଁ ଲଗେଇଥିବା କଖାରୁ ଚାଷ।
ଏତେ କଣ ସାହିତ୍ୟକାର ହେଇଗଲା ତମେ? ଏତେ କଣ ମଣିଆ ମାରିଲ ପରା ବ୍ୟାକରଣ ଲଗେଇକି ନା। ସେଟା କିଏ ଗଳେଇ ଦେଇଛି?
ତମେ ଗଳେଇ ଦେଇଛ। ଆଉ ଗୋଟେ ବହୁତ ହି ସୁନ୍ଦର ଗୋଟେ ଶାଗ। ମା, ସେଇ ଶାଗଟା ତୋଳ ନା। ସେ ଏଇ ଯୋଉ ଶାଗ ଆପଣମାନେ ଦେଖୁଛନ୍ତି, ଇଏ ହଉଛି କଟିଆ ପୋଇ, କେହି କେହି କୁହନ୍ତି।
ହଁ, ତମ କଟକର ଘର ନା, ସେଥିପାଇଁ କଟିକା କହିବ। ଆଉ ଆମେ ଏଟା ମୟୂରଭଞ୍ଜ।
କେହି କେହି ଚାଇନା ପୋଇ ବି କୁହନ୍ତି।
ନା, ଏଟା ମୟୂରଭଞ୍ଜ ପୋଇ।
ଏ ଫୁଲରେ ବରା ବି ହୁଏ, ୟାକୁ ଖାଆନ୍ତି। ମୁଁ ଜାଣିନଥିଲି, ଇଏ ଯୋଉ ପ୍ରୀତି ଘର, ତାଙ୍କ ଘରେ ୟାକୁ ଦେଖିଥିଲି ବୋଲେ ସେ କହିଲେ, ଝିଅ ଏଇଟା ନେଇଯା। ମୁଁ କହିଲି, ଏଇଟା କ'ଣ? ନା, ଏଇଟା ଗୋଟେ ପୋଇ। ମୁଁ କହିଲି, ଏଇଟା କିଏ ପୋଇ? ନା, ଏଇଟା ୟାକୁ କଟକିଆ ପୋଇ କହନ୍ତି। ୟାକୁ ବରା କରି ଖାଇପାରିବ, ଇଏ କରିକି ବି ଖାଇପାରିବ।
ଆଜି ଏଇ ଫୁଲର ଏଇ ପତ୍ରରେ ବରା କରନି, ବଡ ବଡ ହବ। ତମର ତ ସବୁ ହୁଏ ଆଉ।
ସବୁ ପତ୍ରରେ ବରା।
ଦେଖନ୍ତୁ, ଏଇ ଗୋଟେ ମିକ୍ସ ହବ ନା। ଏଇଟା କି ଶାଗ ମା? ଏପଟେ କୋଉ ଶାଗ କୁହନ୍ତି ମା? ଜାଣିନି। ଅନାମିକା ଶାଗ କଣ?
ଏ ଉପହାର ନିଅ ତମେ।
ଏଟା ତ ମୋର ଜିନିଷଟା ମତେ ଦଉଛ। ଏଟା କଣଟା କୁହନା? ନା, ଏଇ ଯୋଉ ସୂତାଟା, ସେଟା କଣଟା କହନା? ଏଟା ମୋ ବେକରେ ହିଁ ଗଳୁଥିଲା। ଆମ ଏଇ ଯୋଉ ଭୁବନେଶ୍ୱରରେ ଯେତେବେଳେ ଗୋଟେ କୋର୍ସ କରୁଥିଲି, ସେତେବେଳର ଇଏଟା ସିଟିଟିସିରେ।
ହଁ।
ବାପା ଉପରେ ଲିଭେଇ ଦେଲେ ହିଁ ତାର ଆଇଡେଣ୍ଟି। ଏଇଟା ଦେଖ, ଏଠି ଲେଖା ହେଇଛି ସିଟିଟିସି, ଏଇ CTC। CTTC, CTTC ଲେଖା ହେଇଛି ନା?
ହଁ, ଲେଖା।
ଏଇ ଦେଖ, ଏଟା କ୍ଲିୟର ଦେଖାଯାଉଛି, ସିଟିଟିସି।
ଯାହା ତମେ ପାଠ ପଢିଛ ତେବେ ମୁଁ ଭାବୁଛି ତମେ
ମୋର ପ୍ରମାଣ ଅଛି, ତମର କିଛି ପ୍ରମାଣ ଅଛି ନା ପାଠ ପଢିବାର? ମା, କହିଦେନା ମୁଁ କଣ କଣ ପଢିଛି।
Under matric fail.
ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ନା? ଆଉ ତମେ 1, 2, 3, 4, 5। କୁନୁ ଆମର ପଞ୍ଚମ ଯାଏଁ ପଢିଲେ, ବାକି ପାଠ ଗୁଡା ମୁଁ ପୂରଣ କରିଦେଲି। ଆଉ
ଆମେ ଶାଶୁ, ବୋହୂ, ଶ୍ୱଶୁର ତିନି ଯାକ ପଞ୍ଚମ କ୍ଲାସ ତ ପଢିଛୁ। ଆଉ ବେଶୀ ପଢିନୁ।
ମୁଁ ଷଷ୍ଠ।
ତମକୁ ଗୋଟେ କ୍ଲାସ ଆମେ ଏକ୍ସଟ୍ରା ପଢେଇଛେ।
ଆଚ୍ଛା, ତିନି ଜଣ ମିଶିକି ନା?
କଣ କରିବି?
ତମର ଗାଡି ଆଉ ବୁଲିବ। ଆଉ ପୋଇ ଶାଗ ତମର କଟାଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ କଣ ଶାଗ କାଟୁଛନ୍ତି? କଣ ଡେଲି ଶାଗ?
ଲିଲି ଶାଗ।
ନା, ଏଇଟା ଦୁଇଟା ମିକ୍ସ କରିଦେ।
ନାଇଁ କହ, ନାଇଁ।
ଖାଆନ୍ତି ଲୋ, ସତରେ।
ଏ କୋନ ଖାମ ପରା।
ଖାଆନ୍ତି, ମିକ୍ସ କରିଦେ। ମିକ୍ସ କରିଦେ ଏ ଲିଲି ଶାଗ।
ନାଇଁ ଖାମ ଦୋଗା କେମିତି ଲାଗଲା
ବହୁତ ବଢିଆ ଲାଗେ।
କୋନ ଖାଆନ୍ତି?
ସତରେ?
କେବଳ କୋନ ଖାଇବେ, ତୁ କରିଦେ ନା, କିଛି ଅସୁବିଧା ନାହିଁ।
ପୁଅ ଖାଆନ୍ତି। ଇଏ କେବଳ ସ୍ପେଶାଲ କାଳିଆ ବୁଦା ମାନଙ୍କ ପାଇଁ ରୋଷେଇ ହୁଏ।
ଆଚ୍ଛା।
ଗୋରା ଲୋକଙ୍କ ପାଇଁ ଇଏ ଖାଦ୍ୟ ନୁହେଁ। କେବଳ କଳା ଲୋକଙ୍କ ପାଇଁ।
କାଳିଆ ବୁଦାଟାକୁ ପସନ୍ଦ କଲା ବାଲା, କାଳିଆ ବୁଦାଟା କଲେ ହେବ।
ସେତେବେଳେ ଫିଲ୍ଟର ଲଗେଇ ଦେଇଥିବ।
ଫିଲ୍ଟର ଦେଇଥିଲି।
କନଫ୍ୟୁଜ ହେଇଗଲି, ଜାଣିପାରିଲିନି।
ଓ, ଆଜି ସକାଳୁ ସକାଳୁ ଗୋଟେ ଆମର ନୂଆ ଖାଇବା ହେଇଛି ନା। ପିଠା ତ ଖିଆ ସରିଲା। ତାପରେ ମ୍ୟାଡ଼ାମ ଆମର କରିଛନ୍ତି ଆଜି ମନେ ପକେଇକି, ଯାହା ହଉ ଘରେ ଇପି ଥିଲା ବୋଲିକି। ଆଉ ଏମିତି ଲାଗୁଛି ବଢ଼ିଆ ନା? ଗୋଟେ ଥାଳିରେ ଦି ଜଣ ନେଇଛୁ ଆଉ।
ତମେ ଖାଅ।
ଏଇଟା କଣ ଜିଆ? ଦେଖନ୍ତୁ କେମିତି ଖାଉଛନ୍ତି। ତ ବସି ଯାଇଛୁ ସ୍ୱାମୀ ସ୍ତ୍ରୀ ଦି ଜଣ। ଆଉ କଣ କରିବା, ମା ଯିବ ଟିକେ ମନ୍ଦିର। ବର୍ତ୍ତମାନ ବହୁତ ଦିନ ପରେ ଯାଉଛି ସେ ମନ୍ଦିର ନା। ମଝିରେ ଦିନେ ଯାଇଥିଲା ଯେ 2 ଦିନ ଆଗରୁ। ତ ମା ତ ଖାଇନି, ବାପା ଖାଇକି ତାଙ୍କ ଡ୍ୟୁଟି ପଳେଇବେ, ମୁଁ ଆଉ କଣ ଖାଉଛୁ ଆଉ ତାପରେ ଆମେ ଆମ ଡ୍ୟୁଟି ଯିବୁ ଆଉ। ଚେସ୍। ତ ଦେଖନ୍ତୁ, ଆମେ ଆକ୍ଚୁଆଲି ଗାର୍ଡେନିଂ ଭିଡ଼ିଓ ସୁଟ୍ କରୁଥିଲୁ ବେଳେ ମା ଯାଇଥିଲା ମନ୍ଦିର, ଆଉ କଣ ଗୋଟେ ନେଇକି ଆସିଛି ଦେଖନ୍ତୁ।
ଏଇଟା ହେଉଛି ଆମର କ'ଣଟା ନା ଧୂପକାଠି।
ଧୂପକାଠି।
ଏଠି ଲେଖା ହେଇଛି 3 in 1, ମାନେ ତିନିଟା ପ୍ୟାକେଟ୍ ଅଛି ନା କ'ଣ?
ହଁ।
ଆଚ୍ଛା, ସାଧନା, ସାଧନାର ଦେଖନ୍ତୁ, ଦେଖ ଆମ ଭଳିଆ ଏଠି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ସବୁ ଅଛି।
ବାବୁ। ଆମ ଟ୍ୱିଟର ନାହିଁ।
ଆମେରିକା ବନେଇଛନ୍।
ସବୁ ଆମେରିକା।
ଆମେରିକାର ଏଇଟା।
ତମେ କୋଉଠିକାର?
ଆମେ ଇଣ୍ଡିଆର ପରା।
ତମେ ଇଣ୍ଡିଆ?
ହୁଁ।
ଝାଡ଼ଖଣ୍ଡ ଛୁଆ ଇଏ।
ଅଧେରେ ଥାଏ, ମାସେର ବେଶୀ ତ ବଲସି।
ହଁ, ଆସ, ଅଲଗା ଅଲଗା ଫ୍ଲେଭର ଅଛି।
ମାସେ ଯିବ ଏଇଟା।
ହଁ, ଦେବା ହେଲେ ତା ଗୋଟେ
ହଁ, ଦେଖିବା।
ଏ ତିନିଟା ଅଲଗା ଅଲଗା ଫ୍ଲେଭର, ଗୋଟେ ସପୁରୀ ଫ୍ଲେଭର, ଗୋଟେ କାଠ, ଗୋଟେ କଣ ହରିଣ,
ହଁ।
ହରିଣ ଫ୍ଲେଭର।
କସ୍ତୁରୀ।
ଏ କାଠର ବନୁଛି।
କସ୍ତୁରୀ ବା। ଗୋଟେ ହେଲା ପାଇନାପଲ, ଗୋଟେ ହେଲା ଉଡ୍, ଆଉ ଗୋଟେ କସ୍ତୁରୀ ହେଲା।
ବଢିଆ ବାସ୍ନା ହଉଛି।
ବାସ୍ନା ଭଲ ଅଛି।
ଦେଖୁଆ ମଖୁଆ। ଦେଖନ୍ତୁ, ଏ ଅଧା ଖାଇକି କାମ କରୁଛନ୍ତି, ତେଣୁକରି ତାଙ୍କୁ ମୁଢି ଦିଟା ଖୁଆଯିବ ଆକ୍ଚୁଆଲି।
ଦେଖିଲ ଭାଇ,
ଖାଉନ ଏ।
ଠିଆ ବଡ଼ା କରବ ଯେ।
ଏତେ ବଡ କରିବ ଆଉ ରହିବ ନା ମୁଢି? ଆମେ କଣ ଖାଇବୁ? ଖାଇବିନି ଖାଇବିନି ବୋଲି ଏତେ ବଡ ଟାଣ କରୁଛନ୍ତି।
ଆଉ ଥରେ ନା ଥରେ।
ଥରେ ଭଲ ନାହିଁ, ଥରେ ଭଲ ନୁହଁ, ଅଳ୍ପ ଦିଟା ଖାଉନା।
ହଁ। ଦେଖ
ହଁ, ମୁଁ ଖାଇବିନି, ମୁଁ ସେଗୁଡ଼ା ଖାଇଦେବି ନହେଲେ। ଇପି ଅଛି ନା, ମୁଁ ସେଗୁଡ଼ା ଖାଇଦେବି।
ଖାଉ ମା।
ମୁଁ ମେଞ୍ଚେ ଖାଇଥିଲି ମେଞ୍ଚେ, ଏବେ ପେଟ ଫୁଲ ଅଛି।
ବସମା ମୁଢି ଧରେ ମା।
ଟିକେ ଖାଲି ହେଇଯିବ ଟିକେ ଆଉ।
ନା, ଭଲ ଅଛି ଯୋଉଗୁଡ଼ା ସେଗୁଡ଼ା ରହିବ।
ଏଇଟା ରହିବ ଏଇଟା।
ଫ୍ରିଜରେ ରଖିଲେ ରହିବ।
ଏ କଞ୍ଚା
ବାବା, ବହୁତ ବଢିଆ ଦେଖାଯାଉଛି ସାର୍। ତମର ଫେଭରେଟ ଜିନିଷ ଆସିଯାଇଛି, ଜଲ୍ଦି ପଳେଇ ଆସ। ହାଇ ହାଇ ଗୋ, ଆସ ଗୋ ଖାଇବାକୁ ଆସ ଗୋ। କୁଆଡେ ଗଲ ଗୋ?
ଆସୁନ।
ତ ଦେଖନ୍ତୁ, ମା ଆମର ଆମ୍ବ କାଟିଦେଲା, ପଚି ଯାଇଥିଲା ଭିତରଟା ମା। This is mango.
ଇସ୍, ଏମିତି ମ୍ୟାଙ୍ଗୋ କଣ ପାଇଁ ଖାଉଛ? ଧନ୍ୟବାଦ।
ମାଜାର ଫିଲ୍ ଆସିବ।
ହୁଁ।
ବହୁତ ମିଠା।
ହଁ।
ହୁଁ, ବହୁତ ମିଠା ଅଛି, ତମେ ଟିକେ ଖାଇକି କୁହ।
ମୁଁ ନାଇଁ ଖାଇବି। ସତରେ ବହୁତ ମିଠା। ମୁଁ ଭାବୁଥିଲି ଟେଷ୍ଟ କେମିତି କଣ ଆସିବ।
ତ ଫାଇନାଲି ମୁଁ ଗାଧେଇକି ରେଡି ହେଇଗଲି। ଆମ ମ୍ୟାଡ଼ାମ ଆମର ଝୁଡ଼ି ଧରିକି ରେଡି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯିବୁ ହାର୍ଭେଷ୍ଟିଂ କରିବୁ। କଣ ହାର୍ଭେଷ୍ଟିଂ ହବ ଆଜି?
ବାଡ଼ିରେ ଯାହା ହେଇଥିବ ତାହା।
ଆଚ୍ଛା, ଯଦି କିଛି ନ ହେଇଥାଏ ଇଏ ପତ୍ର ଫତ୍ର ନେଇ ଆସିବା ଆଉ।
ପତ୍ର ଆଣିବାର ଅଛି ବି।
ଆଚ୍ଛା, ପତ୍ର ବି ଆଣିବାର ଅଛି।
ହୁଁ।
ତ ଚାଲନ୍ତୁ, ବର୍ତ୍ତମାନ ଯିବା, ବାଡ଼ିରେ କ'ଣ ମିଳୁଛି ଆମକୁ ଦେଖିବା। ଆଉ କ'ଣ ଯେ, ଚାଲ ଯିବା। ଆଉ ତମର ବେକାର କଥା ଛାଡ଼, ତମେ ଦେଖିବା ଆଜି କେତେ କୁନ୍ଦୁରି ତମେ ତୋଳୁଛ। ହେଲା, ସବୁଦିନ ମୁଁ ତୋଳେ, ଆଜି ତମେ ତୋଳ।
ହୁଁ, ମୁଁ ବୋଧେ ଜମା ତୋଳେ ନା କୁନ୍ଦୁରି, ତମେ ନିଜେ ଗୋଟେ ତୋଳ।
ନା, ମୁଁ କେତେଟା ତମେ ଛାଡୁଛ ମୁଁ ଦେଖୁଛି, ତମର ଆଖି ଦୃଷ୍ଟି କେତେ।
ମୋ ହାଇଟ୍ ଯେତିକି ପାଇବ ନା, ଆଉ ତମେ କହିବ ସେ ଉପରକୁ ଆଣିବା ପାଇଁ କେମିତି ଆଣିବ?
ଇଟା ଦିଟା ଆଣିଲନି, ମାଡ଼ିକି ଉଠିଥାନ୍ତ ଉପରକୁ। ଆଉ ଦେଖନ୍ତୁ, ଆମର ଟିକେ ଉପରେ ଥିଲା ନା, ଆଜି ପୁରା ତଳକୁ ନେଇଯାଇଛି।
ଖବରଦାର, ହୁସିଆର, ଯୋଉମାନେ ବି ମୋ କଦଳୀ ଗଛ ଉପରେ ନଜର ପକେଇଛନ୍ତି।
ହଁ ନା, ଏଟା ମାଉସୀ ମତେ ଦେଇଛନ୍ତି, ମୁଁ ଆଣିଥିଲି।
ଭଲ ଦୃଷ୍ଟିରେ ଦେଖ, ଭଲ ଦୃଷ୍ଟିରେ।
ପାହାଡ଼ରେ ଦେଖନ୍ତୁ ଆମର ମେଘ କେମିତି ଲାଗିଛି। ତୋଳ ତମେ ଏପଟ ସେପଟ ଖାଲି ହେଉଛ ଯେ ତଳିବାର ନାଁ ଗନ୍ଧ ନାହିଁ।
ଆଉ ମୁଁ ପାଉନାହିଁ ଯେ।
ପାଇବନି, ତମ ଆଖି ଦୃଷ୍ଟି କମ, ଚଷମା ଲଗାଉନ। ଚାଳିଶା ଧରିଲାନି କି ତମକୁ? ବୁଢୀ ହେଇଗଲିନି ନା କଣ? କେତେ କୁନ୍ଦୁରି ଅଛି ତାଙ୍କୁ।
ସେ ଛୋଟ ଛୋଟ କୁନ୍ଦୁରି ଗୁଡ଼ା, ସେଥିପାଇଁ ତୋଳିଲେନି।
ଏଇଟା ପା ବଡଟା ନିଅ। ଏଇଠି ଗୋଟେ ଅଛି, ଏଇଠି ମୁଁ ତ ଦେଖିଥିଲି ସକାଳେ। ତଳିଦେଲ କି ଏଟାକୁ?
ସେଇଠି ଗୋଟେ ପେଟୁଆଟେ ଥିଲା, ତୋଳିଦେଲି।
ତଳିଲ?
ତମରି ଭଳିଆ ପେଟୁଆ।
ଆଉ ନାଇଁ, ମାତ୍ର ଏତିକି ଏତିକି ପାଇଁ ଏତେ କଷ୍ଟ କରିକି ଆସିଥିଲା ଆମେ।
ନାଇଁ, ହଁ, ବାକି ଆହୁରି କାଲି ଆହୁରି ବହୁତ ଗୁଡା।
ମାନେ କାଲି ପରଦିନକୁ ବହୁତ ହେଇଯିବ। ଦେଖନ୍ତୁ, ଛୋଟ ଛୋଟ ଗୁଡ଼ା ଅଛି ଏଗୁଡ଼ା ନା, ମାତ୍ର ଚାରିଟା ମିଳିଲା।
କାଲି ତ ନିହାତି ପାଖାପାଖି ଅଧ। କାଲି ବେଶୀ ବାହାରିବ। ଆଉ ଟିକେ ଛୋଟ ଛୋଟ ଅଛି ନା, ସେଥିପାଇଁ ତୋଳିଲେନି, ଛାଡ଼ିଦେଲେ।
ହୁଁ, ସେ ଚାଲ।
ଡେଲି ତ ଆମର ସେଇ ଚାରି ଜଣଙ୍କର ଛତା।
ଚାରି ଜଣଙ୍କର ଚାରିଟା ହିଁ ଆସୁଛି। ମତେ ଲାଗୁଛି କାଲି ବି ଆମର ଚାରିଟା ହିଁ, କାଲି ମିଳିବନି, ପ୍ରାୟ ପହର ଦିନକୁ ମିଳିବ। ଖାଲି ଦିନେ ମିଳିଥିଲା, ମୁଁ ଏକା ଆସିଥିଲି ବୋଲିକି ମିଳିଥିଲା, ଗୋଟେ ଝୁଡ଼ି ପୁରା ମିଳିଥିଲା।
ସେଇଦିନ ଆମେ ଟାଟାରୁ ଆସି ସାରିଲା ପରେ କିଛି ଦିନ ପରେ ଆମର ତୋଳା ହେଇଥିଲା।
ତ ଦେଖନ୍ତୁ, ଆଉ ଥରେ ମୁଁ ରିଟର୍ନ ଯାଉଛି।
କ'ଣଟା ଭୁଲିଲ?
ଏଇ ଭୃସଙ୍ଗ ପତ୍ରଟା।
ଅନ୍ୟ ଧର, ମୁଁ ଯାଉଛି।
ବୁଝିଲ, ଧୀରେ ଯାଅ।
ସେଠି ପଥରରେ ମାଡ଼ିଦେଲା ନା ପଥରଟା
ଓ, ତାଳି ମାରିକି ଯାଆନ୍ତି କି? ତାଳି କଣ ପାଇଁ ମାରୁଛ ଯେ? ଧୀରେ ଧୀରେ।
ଗୋଟେ ଡାଳ।
ହଁ, ଗୋଟେ ଡାଳ ହେଲେ ବି ହଁ, ହେଇଯିବ।
ଆଉ ଏଇଟା ଦେଖନ୍ତୁ କୋଉଠି ରଖିଦେଇଛନ୍ତି। ଚାଲ ଚାଲ, ମଶା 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 ଆଟାକ୍ କଲେନି ମତେ। ଆଇଲ ଆଇଲ। ହଁ। ଏଟା କଣ? ଏ ମାଲ ପଡ଼ିଥାନ୍ତି, ମୁଁ ମାଡ଼ିକି ପଡ଼ିଥାନ୍ତି ତମ ପାଇଁ। ହେଁ, ପାଗଳ ଛୁଆ। ଏଟା କଣ ଆଣ୍ଟିନା? ଆମ ଆକ୍ଚୁଆଲି ଏଇଟା ଆମ 5G tower, ବୁଝିଲେ କି? ଘରର ଆମର ରହସ୍ୟ ଆଉ ବାଡ଼ି ଯାଉନୁ ଏଥିପାଇଁ ଯେ କୁନୁ ଏଇଟା 5G tower ଲଗେଇଛନ୍ତି ଆମର ଘରେ, ଆମେ 5G tower ପାଉଛି।
ଏ 5G tower କେବଳ ପାରାମାନଙ୍କ ପାଇଁ ଆଉ ତମ ମାନଙ୍କ ଭଳି।
କଣ ମୋ ମନେ ପଡେ? ଏ କଣ ଏଟା?
ଖେଞ୍ଚି ଦେବେ।
ଖେଞ୍ଚି ଦେବି। ସେଠି ଝୁଲା ତମେ ଧରିକି ଫିଙ୍ଗି ଦେବେ, କାଶ ବାପା ଘରେ ପଡ଼ିବ ଆଉ ବଡ଼ 300 ଟଙ୍କା ପଡ଼ିବନି। ଆସନି।
ମୁଁ ଏଇଟା ଉଡଉଛି ବୋଲି।
ନା।
ସେପଟେ ଦେଖ, ପଛପଟେ ପଛପଟେ ଦେଖ।
କଣ?
उल्लू बनाया, बड़ा मजा आया।
ଆରେ ଦେଖ, ତମେ ଏ ସିନ୍ଟା ଦେଖ, ମୋବାଇଲରେ ଦେଖ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଠି ଗଛ, ତାପରେ ମେଘଟା ଦେଖ, ଦେଖାଯାଉଛି କି ନା? ତମେ ଯଦି ପକେଇଥାନ୍ତ ହେଲା, ଏବେ ଯଦି ସେଇ ଆକାଶରେ ଉଡୁଥାନ୍ତା, କେତେ ସୁନ୍ଦର ଦେଖାଯାନ୍ତା ନା?
ଏଇ ଆକାଶକୁ ଭଲ ପାଏ ବୋଲି ତାରା ପଞ୍ଜୁରୀ ଆଇ ମୁଁ ଆସିଲି।
ମୁଢି ବରାକୁ ନେଇ
ଗୋଟେଇବି ମତେ ଆଉ ଡାକୁନା।
କୁଆଡ଼େ ଯାଉଛ? ଆଉ ସେଇଠି କରେଣ୍ଟ ମାରିବ।
କରେଣ୍ଟ ମାନେ ଭଲ, ମୋ ଚୁଟି ଗୁଡ଼ା ସବୁ ସିଧା ହେଇଯିବ। ସବୁଠାରୁ ଏଇଟା ଭଲ ଲାଗୁଛି। ଗୋଟେ ଆଇସ୍କ୍ରିମ୍ ଭଳିଆ ହେଇଛି ଫେଣା ଫେଣା। ଦେଖ ସେ ବାଦଲଟା। ଆଇସ୍କ୍ରିମ୍ ଫେଣା ଫେଣା ହେଇଛି ହେଇ।
ହଁ, ଆଇସ୍କ୍ରିମ୍।
ହଁ, ଆଇସ୍କ୍ରିମ୍।
ପଡ଼ିବ ତ ଖାଇବ।
ହଁ, ଏପଟେ ଇଏ ହେଇଛି, ଇଏ ଆଇସ୍କ୍ରିମ୍ କଳା ଆଉ ଧଳା ମିଶିକି ହେଇଛି ଆଇସ୍କ୍ରିମ୍।
ଚକୋବାରଟା କୋଉଠି ହେଇଛି ଦେଖୁନ।
ଚକୋବାର କେମିତି? ଚକୋବାର ଏଠି କୋଉଠି ଆସିବ?
ଆଉ ଆଇସ୍କ୍ରିମ୍ ଚକ ସବୁ ଫ୍ଲେଭର ତା ଉପରେ ଅଛି ଆଉ। ହଁ, ଚକୋବାର କୋଉଠି ଅଛି? ଚକୋବାର ଏଇ।
ଏଇ ଆଇସ୍କ୍ରିମ୍ ହଉଛି ମାଛ କାତି। ଏଠି ଦେଖାଅ ନା, ଆମେ ଏଠି ଦେଖା, ଏଠି ଦେଖା।
ଆଚ୍ଛା।
ଏଇଟା ହଉଛି ଯୋଉ ନଥାଏ ନା ଗୋଟେ ଗୋଲ ଗୋଲ ଆଇସ୍କ୍ରିମ୍ ଆଉ ଗୋଟେ ଡଙ୍କି ଟାଇପର ଥାଏ, ତାକୁ ଏମିତି କାଢିକି ଦିଅନ୍ତି। ସେ ସେଇ ଭଳିଆ, ସେଟା ସେଇ ଫ୍ଲେଭରଟା।
ଆଚ୍ଛା, ସତରେ ଦେଖନ୍ତୁ, ଆମ ଗୁଡୁଲି ଛୋଟ ଥିଲାବେଳେ ଦେଖନ୍ତୁ କେମିତି କ'ଣ ଅନେଇଥାଏ, ଏମିତି ଶୋଇଥାଏ ନା, ସେ ସେତେବେଳେ ଚାଲି ପାରୁନଥିଲା ହେଲା, ଚାଲି ନ ପାରୁଥିଲା, ସେଇଥିରେ ତକିଆ ଦେଖନ୍ତୁ ଏପଟେ ସାଇଡ଼ରେ ଦିଆହେଇଛି ହେଲା।
ଦେଖିଲ ସେଇଟା।
ଆଉ ଯଦି ଯିଏ ରାସ୍ତାରେ ଯିବ କଣେଇକି ଦେଖିବ ଏମିତି, କିଏ ଶୋଇ ଉଠିକି ଜଷ୍ଟ ମୁଁ ଅନେଇଛି ଦେଖ।
ହୁଁ।
ହେଲା, ଏ ଦେଖନ୍ତୁ ଛୋଟ ଥିଲାବେଳେ କେମିତି କ'ଣ ଏମିତି ଗଇଁଠା ମାରୁଥିଲା।
ଚୁଡ଼ୁକି ଚପନାକି ଏ ମା, ହଁ, କଣ କହିଲା? କଣ୍ଢେଇଟା ଟିକେ ଦେଖାଅ, ଦେଖାଉଛି ରୁହ। ଇଏ ମା, ତମ ପାଖରେ ଏତେ ସୁନ୍ଦର ବଲ୍ ଅଛି। ଏମିତି କଣ ହେଇଯାଉଛି ଯେ? ଦାଦୁ ଅଛନ୍ତି ଘରେ, ଦଉଛି ରୁହ। ଆଉ ତମେ କଣ ଖାଇଲ?
ଦାଦୁ ଆସୁଛନ୍ତି, ତୋ ମାଇଁ ସାଙ୍ଗେ କଥା ହବାକୁ।
ତମକୁ ଲୋକ ଖୋଜୁଛନ୍ତି, କହୁଛନ୍ତି ଗୁଲିମା ଗୁଲିମା କୁଆଡେ ଗଲେ? କଳା ତମକୁ କିଏ ଲଗେଇ ଦେଇଛି? କଳା ମାମା ଲଗେଇ ଦେଇଛନ୍ତି।
ଆଉ ତମ ମା ଦାଦୁ ଆସୁଛନ୍ତି। ଆଉ ତମେ ରିଲ୍ସ ବନଉଛ? କୋଉଠି ବନଉଛ? ଓ, ତମେ ଏଇଠି ରିଲ୍ସ ବନଉଛ? ହେଇ, ଦାଦୁ ଆସିଗଲେ।
ଗୋଟେ ମୁହଁଟା ଦେଖାଗ ତ। ଏ ନାନୀ ଲୋ, କିଟା ଧରିଛ ମା? କିଟା? ହେଁ, କି ଧରିଛ? କିଟା? କି ଖାଇ ତୁମେ? କି ଖାଇ? ଦୁକାନ ନାଇଁ ଯାଇ?
ଆସ ଯିବା, ମୁଁ ଯାଉଛି ବାପାଙ୍କ ସାଙ୍ଗରେ ଦୋକାନ। କଣ କହୁଛନ୍ତି? ଚପଲ ପିନ୍ଧି କୁଆଡେ ପଳେଇଗଲେ? କୁଆଡେ ଯାଉଛନ୍ତି ଠୁଡକି? ତମେ କଥା ହବନି? ନିଅ, ଦାଦାଙ୍କ ସହିତ କଥା ହୁଅ, ନିଅ।
ଏ ଗୁଡଲି, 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 ଏ ଗୁଡଲି।
ସେ ବୁଲିବା ତାର ଇଏରେ ଅଛି ନା।
ତ ଦେଖିଲେ ତ ଆପଣମାନେ, ଆମ ଗୁଡଲି ମା କେତେ ଚଗଲା ହଉଛନ୍ତି ଆଉ କଥା ବି ବହୁତ ଶିଖିଗଲାଣି। ଆଉ ତାଙ୍କୁ ପଚାରି, ତମେ ରିଲ୍ସ କରୁଛ ନା? ହଁ, କରୁଛୁ, ଏଠି କରୁଛୁ।